ଲକ୍ଷ୍ମୀପୁର ବିଧାୟକଙ୍କ ବାସଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ରବିବାର ଅପରାହ୍ନ 1ଟା 30 ମିନିଟ୍ ସମୟରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କ କୋରାପୁଟସ୍ଥ ବାସଭବନରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବିଜୁ ଜନତା ଦଳର ଉପସଭାପତି ନାରାୟଣ ବିଷୋୟୀ ଏବଂ ଦଶମନ୍ତପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣିମା ଜାନି ଓ ବରିଷ୍ଠ ନେତା ମନୋହର ମୁଦୁଲି, ପଞ୍ଚାୟତ ସଭାପତି ଅଜିତ ହିଆଲ, ଯୁବନେତା ଅମିତ ଖରା ଏବଂ ଦାଉଦ ଖରାଙ୍କ ଉପସ୍ଥିତିରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବରଗଛ, ଦେଓଖଡ଼କ ଓ ପିଣ୍ଡାପଦର ଗ୍ରାମର ପ୍ରାୟ 60ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେପି କର୍ମୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ବିଧାୟକ ପ୍ରଭୁ ଜାନିଙ୍କ ଅଞ୍ଚଳର ବିକାଶ ପାଇଁ ଗ୍ରହଣ କରିଥିବା ପଦକ୍ଷେପଗୁଡ଼ିକର ସୁଫଳ ପାଇଥିବାରୁ ସେମାନେ ବିଜୁ ଜନତା ଦଳରେ ସାମିଲ ହେଲୁ ବୋଲି କହିଛନ୍ତି। ଏଥିଯୋଗୁଁ ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ସ୍ଥିତି ଆହୁରି ମଜବୁତ ହେବା ସହ ଆଗାମୀ ନିର୍ବାଚନରେ ଲକ୍ଷ୍ମୀପୁର ବିଧାନସଭା ଆସନ ବିଜୁ ଜନତା ଦଳ ଅକ୍ତିଆର କରିବ ବୋଲି ବିଜେଡି ଉପସଭାପତି ନାରାୟଣ ବିଷୋୟୀ ସୂଚନା ଦେଇ କହିଛନ୍ତି।
ନବୀନ ବାବୁର ଯେଉଁ ବିକାଶମୂଳକ କାମ ଚାଲିଛି ଓଡ଼ିଶାରେ, ବର୍ତ୍ତମାନ ଯେଉଁ ଆମର ଭିକେ ପାଣ୍ଡିଆନ ସାର୍ର ମଧ୍ୟ ଯେଉଁ ଯେତିକି ଗ୍ରିଭେନ୍ସ ନେଇଥିଲେ, ଯେତିକି ଗାଁରେ ବର୍ତ୍ତମାନ ଆମ ଅଞ୍ଚଳରେ ଲକ୍ଷ୍ମୀପୁର ନିର୍ବାଚନରେ ମନ୍ଦିର, ଚର୍ଚ୍ଚ, ମସଜିଦ ଯେତିକି ଦେଇଛନ୍ତି, ରାସ୍ତାଘାଟ, ଏ ବିକାଶମୂଳକୁ ଆଉ ଲୋକ ସହି ନପାରି କଂଗ୍ରେସରେ ଯେଉଁ ପ୍ରକାର ତାଙ୍କେ ଯେଉଁ ହଇରାଣ ହରକତରେ ଥିଲେ, ବର୍ତ୍ତମାନ ସମସ୍ତେ ଆଜି ଆସିକିନା ବିଜୁ ଜନତା ଦଳରେ ଦିନକୁ ଦିନକୁ ସବୁ ଯୋଗ ଦେଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ମିଡ଼ିଆ ଭାଇମାନେ, କେଉଁ ପରିମାଣରେ ପ୍ରତିଦିନ ଲୋକ ଆସି ଯୋଗ ଦେଉଛନ୍ତି। ପ୍ରଭୁ ଜାନି ଯେତେବେଳେ ଦଶମୂଳ ବ୍ଲକରେ ରାସ୍ତାଘାଟ ନଥିଲା, କଂଗ୍ରେସ ସମୟରେ ପିଇବା ପାଣି ନଥିଲା, ମୁରାନ ଡ୍ୟାମ୍ରେ ଯେଉଁ ଆଜି ବ୍ରିଜ୍ରେ ହେଉଛି, ସେଠି ଡଙ୍ଗାରେ ବହୁତ ବର୍ଷ ବର୍ଷ ଲୋକ ଭାସିକି ଯାଉଥିଲେ। ଆଜି ମୁରାନ ଡ୍ୟାମ୍ରେ ବ୍ରିଜ୍ ହେଇପାରୁଛି। ଆଜି ଯେଉଁ ବରଗଛର ଭାଇମାନେ ଯେଉଁ ପିଣ୍ଡାପଜୀବୀ ଲୋକ ମିଶିଛନ୍ତି, ରାସ୍ତା ଡବଲ ରାସ୍ତା ହେଉଛି, ବରଗଛ ରାସ୍ତା ହେଉଛି। ଯେଉଁ ଦେଉଖଡ଼ କଥା କହୁଥିଲେ, ସେଠି ବର୍ତ୍ତମାନ ବ୍ରିଜ୍ ଚାଲିଛି, ବିଭିନ୍ନ ଖଦିଗୁଡ଼ା ରାସ୍ତା ଚାଲିଛି। ସେ ସ୍ୱପ୍ନ ଥିଲା ଯେଉଁଟାକି ଆଜି ପ୍ରଭୁ ଜାନି ଅମଳରେ ସେଟା ପୂର୍ଣ୍ଣ ହେଇଛି। ସେଥିପାଇଁ ଲୋକ ସମସ୍ତେ ବର୍ତ୍ତମାନ ଯେଉଁ ଭତ୍ତା ବଢ଼ାଇ ଦେଲେ ସରକାର, ଦରମା, ବିଭିନ୍ନ ଯେଉଁ ଯୋଜନାମୂଳକ ସରକାର ଚାଲିଛି, ସେଥିପାଇଁ ସମସ୍ତେ ଆଜି ନବୀନ ବାବୁର ବିକାଶକୁ ଦେଖିଲେ ସମସ୍ତେ ଆଜି ବିଜୁ ଜନତା ଦଳ ଯୋଗ ଦେଉଛନ୍ତି। ଆଗାମୀ ଦିନରେ ମଧ୍ୟ ଯୋଗ ଦେବେ।
ଆଜି ଦଳରେ ସାମିଲ ହୋଇଥିବା କର୍ମୀମାନେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନିଙ୍କ ସାଙ୍ଗରେ ରହି ତାଙ୍କ ବିଜୟ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
କଂଗ୍ରେସରେ ଥିଲି। କଂଗ୍ରେସରେ ଥିଲା ପିରିୟଡ଼ରେ ଆମେ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଚାଲିଥିଲା, ପଞ୍ଚାୟତ ଇଲେକ୍ସନରେ ଆମେ କଂଗ୍ରେସ ପାଇଁ ବହୁତ କିଛି କାମ କଲୁ। ଗାଁ ଗାଁରେ ତାର ପ୍ରଚାର କାର୍ଯ୍ୟ କଲୁ, ବୋର୍ଡ଼ ଲେଖ ବାଡ଼ା ହଉ ସବୁ କଲୁ। ଯେତେବେଳେ ଜିଲ୍ଲା ପରିଷଦ ଜିତିଲା, ଜିଲ୍ଲା ପରିଷଦ ଫଣ୍ଡରୁ ଆମର ଗାଁ ପାଇଁ ଯେଉଁଟା କାମ ଆସିଥିଲା ୟୁଥ୍ ପିଲାମାନଙ୍କ ପାଇଁ, ଆମର ନାଁ ବି ରେକମେଣ୍ଡ ହେଇଥିଲା। ଜିଲ୍ଲା ପରିଷଦର କିଛି ଦୋଷ ନାହିଁ। ଜିଲ୍ଲା ପରିଷଦ କହୁଛି ମୁଇଁ କାମ ଦେଇଦେଇଛି, ଆଉ ତୁମର ଗାଁରେ ଯେ ମୁଖିଆ ଅଛି, ଆମର ଯେ ପାତ୍ର ଅଜା ଅଛନ୍ତି, ତାଙ୍କୁ ବି ଆମେ କହିଲୁ, ଅଜା ଆଉ ଆମର ନାଁରେ ତ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ କାମ ଦେଇଛନ୍ତି ବୋଲେ, ନାଇଁ ହେଇଛି ଯେ ଆମେ ଦେବୁ, କିନ୍ତୁ କେବେ ଦେବେ ସେ କାମ? ଗାଁରେ ଗୋଟେ ଡ୍ରେନ୍ ଗୋଟେ ଆସିଥିଲା, ସିସି ରୋଡ଼ ଗୋଟେ ଆସିଥିଲା। ଜିଲ୍ଲା ପରିଷଦର ବର୍ତ୍ତମାନ କାର୍ଯ୍ୟକାଳ ସର୍ବା ଉପରେ ଅଛି, କିନ୍ତୁ ସେ କାମ କୁଆଡ଼େ ଗଲା? ସେ କାମ ତ ଠିକ୍ରେ ହେଉନାହିଁ। ତାପରେ ଅନେକ ପଞ୍ଚାୟତରେ ବର୍ତ୍ତମାନ କହିବାକୁ ଗଲେ ଆମର କଂଗ୍ରେସର କେତେ କର୍ମୀ ଅଛନ୍ତି। ଆପଣ ଦଶମନ୍ତପୁର ବ୍ଲକରେ ବି ଦେଖିବା ପାଇଁ ଯିବେ, ଯେକୌଣସି NRGS କାମ ହେଉ କି ଦୁର୍ନୀତି କାମ କଥା କହୁଛନ୍ତି, ଆମର ବିଜେଡି କର୍ମୀକୁ ହେଲେ ଗୋଟେ ଦୁର୍ନୀତି କାମରେ ନାହିଁ। ଆପଣ ଯେତେବେଳେ ବ୍ଲକ ଅଫିସକୁ ଯାଇକିନା ଛିଡ଼ା ହେବେ, ସମସ୍ତେ ଥିବେ କଂଗ୍ରେସ କର୍ମୀ ଥିବେ। ବିଜେଡି ବର୍ତ୍ତମାନ ବିଶେଷ ତ ଫୋକସ୍ ଦେଇଛି ପିଇବା ପାଣି ଉପରେ। ଘର ଘରକୁ ସକାଳେ ପାଇପ୍ ଯୋଗେ ପାଣି ପହଞ୍ଚି ପାରୁଛି। ଆଉ ଲକ୍ଷ୍ମୀ ବସ୍ ଯୋଜନା ଚାଲିଛି ବର୍ତ୍ତମାନ। ଆଉ ଆମେ ଯେଉଁଟା ଚିନ୍ତା କରୁଛୁ, ଆଗକୁ ଏ ସିଟି ବସ୍ ଯେମିତି ବନ୍ଦ ନହେଲା, ଲକ୍ଷ୍ମୀ ବସ୍ ସେମିତି କଣ୍ଟିନ୍ୟୁ ଚାଲୁ ବୋଲି ଆମେ ଚିନ୍ତା କରୁଛୁ। କଂଗ୍ରେସର ML ଆମର ଡକରିବେଡ଼ା ହଉ କି ଦିଅଖଡ଼କ ହଉ, ଦିଅଖଡ଼କ ସ୍ୱାଧୀନ ବୋଲେ ମୁଁ ଜନ୍ମ ହେଲା ପୂର୍ବରୁ କେବେ ବ୍ରିଜ୍ର ସ୍ୱପ୍ନ ସେମାନେ ଦେଖିନଥିଲେ। ଦିଅଖଡ଼କରେ ଆଜି ବ୍ରିଜ୍ ହେଇଛି, କାର ପାଇଁ ହେଇଛି? ସେମାନେ ଦିଅଖଡ଼କ ଗାଁ ବାଲା ଜାଣିବା କଥା, ବିଶେଷ କରି ଦିଅଖଡ଼କ ଗାଁ ବାଲା ଜାଣିବା କଥା କାହା ପାଇଁ ସେଟା ବ୍ରିଜ୍ ହେଇଛି। ଆମେ ନାଁ ନେବାକୁ ଆବଶ୍ୟକ ନାହିଁ, କାମ ଦେଖିବାର ଅଛି। ସେମାନେ କାମ କିଏ କରିଛି? ଏବେ ମୁରାନ ଡ୍ୟାମ୍ ଯେଉଁ ବ୍ରିଜ୍ ହେଉଛି, କାହାର ଅଣ୍ଡରରେ ହେଉଛି? ଆପଣ ଆମେ ଦଶମଦୂରେ ଆମେ ବିଜେଡ଼ିକୁ ବିରୋଧ କରୁ ଯେତେ କରୁଛନ୍ତି, କଂଗ୍ରେସ ତ ତାର ଆଗରୁ ଥିଲା ନା, କାହିଁକି କଲା ନାହିଁ? 60 ବର୍ଷ ହଉ କି 70 ବର୍ଷ ହଉ, ସେ ଯେତେ ଦିନ ଥିଲା ଥିଲା, କିନ୍ତୁ ଆଗରୁ ତ ଥିଲା ନା, କାହିଁକି କଲା ନାହିଁ? ଖଜୁରୀଗୁଡ଼ା ବ୍ରିଜ୍ କାହାର ଅଣ୍ଡରରେ ହେଲା? ପ୍ରଭୁ କାମରେ ଆମେ ଖୁସି ଅଛୁ। ଆମର ସିଙ୍ଗଲ ରୋଡ଼ ଥିଲା, ବର୍ତ୍ତମାନ ଡବଲ ରାସ୍ତା କମ୍ପ୍ଲିଟ୍ ହେଇଯାଇଛି ପିଣ୍ଡାପଦରରେ।
ବିଜେଡି ଚାଉଳ ଦେଲା ଆଜ୍ଞା, ଭତ୍ତା ଦେଲା, ତାପରେ ଗର୍ଭବତୀ ଝିଅ ପିଲାମାନଙ୍କୁ ସବୁ ଦେଲା, ପେଟ ଭିତରେ ପିଲା ବସିଲା, ତା ସବୁ କାମ କଲା ଲାଗି ମୁଁ ବିଜେଡ଼ି ରହିଲି। କଂଗ୍ରେସ ଥିଲି ଆଗରୁ, କୌଣସି କାମ ହେଲା ନାହିଁ ଆଜ୍ଞା। কোনো ରାସ୍ତାଘାଟ ଭଲ ନାହିଁ କି ଖାଇବାକୁ ମିଳିଲା ନାହିଁ କି ଗାଡ଼ି ଚଗି ବୁଲିବାକୁ କିଛି ମିଳିଲା ନାହିଁ, କିଛି ହେଲା ନାହିଁ। ଲାଗି ଏବେ ଆମର ବିଜେଡ଼ି ଆଜ୍ଞା ସବୁ କରୁଛି ଲାଗି ତାଙ୍କର ପାଖରେ ବି ପାରି ଆଜି ଗାଁ ଗାଁରେ କାମ ସବୁ କାମ କରୁଛି ସାର୍। ଗାଁକୁ ଗାଡ଼ି ଦେଲା, ତାପରେ ଚାଉଳ ଦେଉଛି, ତାପରେ ଭତ୍ତା ପଇସା ବଢ଼ାଇଲା ସାର୍, ହଜାର ହଜାର କଲା, ହଇ ରାସ୍ତାଘାଟ କଲା, ଗାଡ଼ି ପଠାଇଲା, ଖାଇବାକୁ ଦେଲା, ଆର ଏବେ ସବୁ ଯୋଜନା କରୁଛି ସାର୍। ତାର ଅର୍ଡ଼ର ଏକା ସବୁ ହେଲା ସାର୍, ପ୍ରଭୁଦାନୀ ଅର୍ଡ଼ର ଏକା, କଂଗ୍ରେସ କିଛି କାମ ହେଲା ନାହିଁ। ସବୁ କାମ କର ଆଉ କଲାନି ଆର୍ ଆସ୍ତେ ଆସ୍ତେ ଋଣ ବାଡ଼ି ମୋର ତ ସବୁ କରିଦେଉଛନ୍ତି ଆଜ୍ଞା। ଆର୍ ମେଡ଼ିକାଲରେ ଆଇଲେ ପଇସା ପତ୍ର ଲାଗୁନା। ଆମର ନାତୁଣୀ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାପରେ ଗୋଟେ ଟଙ୍କା କୋରାପୁଟରେ ମେଡ଼ିକାଲ ଆଣିଲୁ, ଆପଣ ମନରେ ସାହାଯ୍ୟ କଲେ, ଗୋଟେ ଟଙ୍କା ଲାଗିଲା ନାହିଁ, ଫ୍ରି ଔଷଧ ପଡ଼ା ଦେଲା। ବିଜେଡ଼ି ସବୁ, ବିଜେଡ଼ି ପାର୍ଟି ସବୁ ଆସି କାମ କଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
Bureau report, Chetana media.